ଶନିଦେବ ପ୍ରିୟ ରାଶି। ଶନିବାର ଭଗବାନ ଶନିଦେବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ଶନିଦେବଙ୍କୁ ଖୁସି କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଶନିଦେବ ନିଜ କାର୍ଯ୍ୟ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଉଭୟ ଶୁଭ ଏବଂ ଶୁଭ ଫଳାଫଳ ଦେଇଥାଏ। ଯେଉଁମାନଙ୍କର ରାଶିଫଳ ଶନି ଭୁଲ ଘରେ ବସିଛନ୍ତି, ସେମାନଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଶନି ରାଶିଫଳର ଏକ ଶୁଭ ସ୍ଥାନରେ ଥାଏ, ଏହା ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଭାଗ୍ୟବାନ ଏବଂ ଧନୀ କରିଥାଏ। ଯେତେବେଳେ ରାଶିଫଳରେ ଶନି ଶକ୍ତିଶାଳୀ ହୁଏ, ଏହା ଦେଶବାସୀଙ୍କୁ ସମସ୍ତ ପ୍ରକାରର ଆରାମ ପ୍ରଦାନ କରିଥାଏ। ବୈଦିକ ଜ୍ୟୋତିଷ ଅନୁଯାୟୀ କେତେକ ରାଶି ଉପରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ ରହିଛି। ଏହି ରାଶି ଯାହା ଉପରେ ଶନିଦେବ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସମସ୍ତ ପ୍ରକାରର କାର୍ଯ୍ୟ ସେମାନଙ୍କ ଜୀବନରେ ସହଜ ହୋଇଥାଏ। ଆସନ୍ତୁ ଜାଣିବା ଶନିଙ୍କର କେଉଁ ପ୍ରିୟ ରାଶି। ପ୍ରଥମେ ଆସୁଛି ତୁଳା ରାଶି। ସମସ୍ତ 12ଟି ରାଶିର ଭିତରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ ତୁଳା ରାଶିର ଲୋକଙ୍କ ଉପରେ ରହିଥାଏ। ତୁଳା ହେଉଛି ସପ୍ତମ ରାଶି ଏବଂ ଶନିଦେବ ଏହି ରାଶି ଉପରେ ସର୍ବଦା ପ୍ରସନ୍ନ ଅଟନ୍ତି। ଯେତେବେଳେ ତୁଳା ରାଶିରେ ଶନି ପ୍ରସନ୍ନ ହୁଏ, ଏହା ସର୍ବଦା ଏହି ରାଶିର ଲୋକଙ୍କୁ ଭଲ ଫଳାଫଳ ଦେଇଥାଏ। ତୁଳା ରାଶିର ଲୋକମାନେ ବହୁତ ପରିଶ୍ରମୀ, ଉତ୍ସାହୀ, ଦୟାଳୁ ଏବଂ ସଚ୍ଚୋଟ ଅଟନ୍ତି। ସେ ଜଣେ ଅତି ଦକ୍ଷ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ମାଲିକ। ଏହି ରାଶିର ଭାଗ୍ୟରେ ଶନି ସର୍ବଦା ଖୁସି ହୁଅନ୍ତି। ପରିଶ୍ରମୀ ପ୍ରକୃତି ହେତୁ ଶନିଦେବ ତାଙ୍କ ଉପରେ ବିଶେଷ ଆଶୀର୍ବାଦ ପ୍ରଦାନ କରନ୍ତି। ଶନିଙ୍କ ଅନୁଗ୍ରହ ହେତୁ ତାଙ୍କ ଭାଗ୍ୟ ତାଙ୍କୁ ସର୍ବଦା ଅନୁଗ୍ରହ କରେ। ଶୁକ୍ର ଏହି ରାଶିର ପ୍ରଭୁ ହୋଇଥିବାରୁ ସେମାନଙ୍କର ଜୀବନ ଖୁସି ଏବଂ ବିଳାସପୂର୍ଣ୍ଣ ଭାବରେ ବିତାଇଥାଏ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଭଗବାନ ଶନିଦେବ ନିଜେ ମକର ରାଶିର ପ୍ରଭୁ ଅଟନ୍ତି। ଏହି କାରଣରୁ ଶନିଦେବଙ୍କ ବିଶେଷ ଅନୁଗ୍ରହ ସର୍ବଦା ମକର ରାଶି ଲୋକଙ୍କ ଉପରେ ଥାଏ। ମକର ରାଶି ହେଉଛି ଶନିଦେବଙ୍କର ପ୍ରିୟ ରାଶି। ମକର ରାଶିର ଲୋକମାନେ ବହୁତ ପରିଶ୍ରମୀ ଏବଂ ଉତ୍ସାହୀ ଅଟନ୍ତି। ମକର ରାଶିର ଲୋକମାନେ କୌଣସି କାର୍ଯ୍ୟ ସମାପ୍ତ କରିବା ପରେ ହିଁ ସେମାନଙ୍କର ନିଶ୍ୱାସ ନିଅନ୍ତି। ମକର ରାଶିର ଲୋକମାନେ ବହୁତ ଭାଗ୍ୟବାନ। ସେମାନେ ସହଜରେ ପରାଜୟ ଗ୍ରହଣ କରନ୍ତି ନାହିଁ। ଶନିଦେବଙ୍କ ଖରାପ ପ୍ରଭାବ ମକର ରାଶିର ଲୋକଙ୍କ ଉପରେ ଶୀଘ୍ର ଆସେ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଶନିଦେବଙ୍କର ଦୁଇଟି ରାଶିଚକ୍ରର ମାଲିକାନା ଅଛି। ଗୋଟିଏ ହେଉଛି ମକର ରାଶି, ଅନ୍ୟଟି ହେଉଛି କୁମ୍ଭ। ଏହି ରାଶି ଉପରେ ଶନିଦେବ ସର୍ବଦା ନିଜର ଆଶୀର୍ବାଦ ପ୍ରଦର୍ଶନ କରନ୍ତି। କୁମ୍ଭାର ଲୋକଙ୍କ ଉପରେ ଶନିଙ୍କ ଖରାପ ପ୍ରଭାବ ଖୁବ୍ କମ୍ ସମୟ ପାଇଁ। କୁମ୍ଭାର ଲୋକମାନେ ଅତି ଧାର୍ମିକ, ସଚ୍ଚୋଟ ଏବଂ ଧୈର୍ଯ୍ୟବାନ। ସେମାନଙ୍କ ଜୀବନରେ ଟଙ୍କା ସହିତ କୌଣସି ଅସୁବିଧା କେବେ ହୁଏ ନାହିଁ। ଏହି ରାଶିର ଲୋକମାନଙ୍କର ଶନିଙ୍କର ବିଶେଷ ଆଶୀର୍ବାଦ ଅଛି, ଯେଉଁଥିପାଇଁ ସେମାନେ ସହଜରେ ଟଙ୍କା ରୋଜଗାର କରନ୍ତି ଏବଂ ସମାଜରେ ସମ୍ମାନ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଶନିଦେବଙ୍କର ପ୍ରିୟ ରାଶି ବିଷୟରେ କହିଲୁ। ଆଶା କରୁଛୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।